ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଅଛନ୍ତି। ଆଜି ଆମେ ବେସନ ତରକାରୀ ବନେଇବା, ବହୁତ ଟେଷ୍ଟି। ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ପୁରା ଫୁଲ୍ ରେସିପି ଆପଣ ଜାଣିପାରିବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସେଥିଲାଗି ପ୍ରଥମେ ବେସନ ତରକାରୀ ମାନେ ଜାଣିଥିବେ ବେସନ ଦରକାର। ବେସନରେ ଆପଣ ଯେଉଁ ବି ବେସନ ନେଇପାରିବେ, ସେମିତି କିଛି ନାହିଁ ଯେ ଏ କମ୍ପାନୀ ବେସନ ନେବେ, ସେ କମ୍ପାନୀ ବେସନ ନେବେ, ଆପଣ ଯେଉଁ କମ୍ପାନୀ ବେସନ ବି ନେଇପାରିବେ। ତାପରେ ସେଥିରେ କ'ଣ କରିବେ ନା ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବେ, ଆଉ ଲଙ୍କାଗୁଣ୍ଡ ବି ଆପଣ ଯେତିକି ଖାଇବା ପସନ୍ଦ କରନ୍ତି ଖାଇବାକୁ ଲଙ୍କା, ସେତିକି ଆପଣ ପକାଇବେ। ତାପରେ ଲଙ୍କାଗୁଣ୍ଡ ପକାଇଲା ପରେ ପକାଇଦେବେ ଅଧ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଲା ପରେ ଆପଣ କ'ଣ କରିବେ ନା କିଛିଟା କସୁରୀ ମେଥି ନେଇ ପକାଇଦେବେ, ଆଉ ସେସବୁ ଭଲସେ ମିଶାଇଦେବେ। ସେସବୁ ମିଶାଇବା ଦ୍ୱାରା କ'ଣ ହେବ ନା ଯେଉଁ ବେସନରେ ଆମର ରହିଯାଇଥାଏ, ଗେଟା ରହିଯାଇଥାଏ, ସେସବୁ ଭାଙ୍ଗିକି ବହୁତ ବଢ଼ିଆ ସେ ପ୍ଲେନ୍ ହେଇଯିବ। ଏମିତି କରିବା ନିହାତି ଦରକାର। ତାପରେ କ'ଣ କରିବେ ନା ବେସନ ଗୋଳେଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ପକାଇଦେବେ। ଖାଇବା ସୋଡ଼ା ପକାଇ ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବେ, ଯାହାଦ୍ୱାରା ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ବାସ୍ ଏତିକି ପକାଇବେ, ଅଲଗା କିଛି ମସଲା ପକାଇବେନି। ଅଳ୍ପ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଳେଇବେ, ଯାହାଦ୍ୱାରା କି ତା'ର ଲମ୍ପସ୍ ରହିବନି। ଠିକ୍ ଭଲସେ ଗୋଳେଇ ସାରିଲା ପରେ ଠିକ୍ ଏମିତି କନସିଷ୍ଟେନ୍ସିଟା ରହିବ ଆମର ବେସନର ଗୋଳାର। ତାପରେ କଡ଼େଇଟି ନେଇ ତାକୁ ଗରମ କରିବେ। ତାପରେ ସେଥିରେ କିଛି ତେଲ ପକାଇବେ। ତେଲ ପକାଇବା କ'ଣ ହେବ ନା ଆମେ ଯେଉଁ ଜନ୍ତିବା ସେଇଟା ତଳେ ଲାଗିବନି। ତେଲକୁ ଗରମ କରିବା ଦରକାର ନାହିଁ। ସେଥିରେ ପକାଇଦେବେ ଆପଣ କ'ଣ ନା ଯେଉଁ ବେସନ ଆମେ ଗୋଳିକି ରଖିଥିଲେ ପୂର୍ବରୁ, ତାକୁ ପକାଇଦେବେ। ବେସନ ପକାଇ ସାରିଲା ପରେ କ'ଣ କରିବେ ନା ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ନାହିଁ ଏମିତି ଦେଖିପାରୁଥିବେ ଯେମିତି ଲାଖିଯାଉଛି, ନ ଗୋଳେଇଲେ ସେମିତି ଲାଖିଯିବ। ଯଦି ବି ଲାଖିଯାଏ ତାକୁ ଭଲସେ ଗୋଳେଇ ଦେବେ, କିଛି ନାହିଁ, ଯେମିତି ଲମ୍ପସ୍ ରହିବନି, ଏମିତି ପୁରା ବଢ଼ିଆ କନସିଷ୍ଟେନ୍ସିଟା ହେଇଯିବ। ଠିକ୍ ଏହିପରି ହେଇଗଲା ପରେ କ'ଣ କରିବେ ନା ଗୋଟେ ଥାଳିରେ ତେଲ ଘଷି ଦେଇଥିବେ, ସେଥିରେ ଏଇ ଯନ୍ତଣୀଟାକୁ ବାହାର କରିଦେବେ। ବାହାର କଲା ପରେ ସାଙ୍ଗେ ସାଙ୍ଗେ ଗରମ ଥିବା ସମୟରେ ଲୁହା ଖଡ଼ିକା ସାହାଯ୍ୟରେ ତାକୁ ଏମିତି ସମାନ କରିବେ, ଆଉ ଟିକେ ଥଣ୍ଡା ହେଲେ ହାତ ସାହାଯ୍ୟରେ ଏମିତି ପୁରା ସମାନ କରିଦେଇ ତାକୁ ଗୋଟେ ଫ୍ୟାନ୍ ତଳେ ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେଲା ପରେ କ'ଣ କରିବେ ନା ଗୋଟେ ଛୁରୀ ନେବେ, ଆଉ ତାକୁ ଆପଣ ଯେମିତି ସେପ୍ରେ କାଟିପାରିବେ। ମୁଁ ଏଠି ପନିର ସେପ୍ରେ କାଟିଛି, ମାନେ ଠିକିରି ଟାଇପ୍ର। ତାପରେ କଡ଼େଇରେ ଅଳ୍ପ ଟିକେ ତେଲ ନେବେ, ଅଳ୍ପ ଟିକେ ନାହିଁ, ଯେତିକି ଦରକାର, ମାନେ ଛାଣିବା ପାଇଁ ଯେମିତି ସୁବିଧା ହେବ ଆପଣ ସେତିକି ତେଲ ନେବେ। ତେଲକୁ ଟିକେ ଭଲସେ ଗରମ କରିବେ। ଭଲସେ ଗରମ ହେଲା ପରେ ସେଥିରେ ଆମ ବେସନକୁ ପକାଇବେ, ମାନେ ଯେଉଁଟା କାଟିକି ରଖିଥିଲେ ତାକୁ 1 ମିନିଟ୍ ହାଇ ଫ୍ଲେମ୍ରେ ଆଉ 4-5 ମିନିଟ୍ ଲୋ ଫ୍ଲେମ୍ରେ ଛାଣିବେ, ଯାହାଦ୍ୱାରା ବାହାର ଫିଟିବନି କି ଆଉ ଭିତରୁ ଭଲସେ ସିଝିଯିବ। ଦେଖିପାରୁଥିବେ ଆମର ସବୁ ଛଣା ହେଇଯାଇଛି, ବାହାରୁ କେମିତି ପୁରା ଭାଙ୍ଗିନି ଭଲ ଅଛି ଆଉ ଭିତରୁ କେମିତି ସଫ୍ଟ ହେଇଯାଇଛି। ତାପରେ କ'ଣ କରିବେ ନା ଟିକେ ଆଳୁ ଭାଜିଦେବେ। ମୁଁ ଏଠି ସେମ୍ ମାନେ ଯେଉଁ ଛଣା ହେଇଥିଲା ସେଇଥିରେ ଭାଜି ଦେଇଛି, ସେଥିପାଇଁ ଆଳୁ ଟିକେ କଳା କଳା ଯେଉଁ ବେସନ ଲାଗିଯାଇଛି। ତାପରେ କଡ଼େଇ ନେବେ, ତା ଦେହରେ ଗୋଟା ମସଲା ପକାଇବେ। ଗୋଟା ମସଲା ଆପଣ ଯାହା ବି ପକାଇ ପାରିବେ, ଡାଲଚିନି, ଗୁଜୁରାତି, ତେଜପତ୍ର ଯାହା ବି ପକାଇ ପାରିବେ। ତାପରେ ତାକୁ ଭଲସେ ଭାଜିବା ଦରକାର ନାହିଁ, ଜଷ୍ଟ ଟିକେ ବାସ୍ନା ହେଲେ ତା ଦେହରେ ପିଆଜ ପକାଇ ଦେଇ ତାକୁ ଭାଜିବେ। ଗୋଟା ମସଲା ବେଶୀ ଭାଜିଲେ କ'ଣ ହୁଏ ନା ତା'ର ଟେଷ୍ଟ ମାନେ ବହୁତ ଖରାପ ଆସିଥାଏ। ତାପରେ ପିଆଜ ଭାଜିଦେବେ। ତାପରେ କ'ଣ କରିବେ ନା ସେଥିରେ ଲଙ୍କାଗୁଣ୍ଡ ପକାଇବେ। ଭଜା ପିଆଜରେ ଲଙ୍କାଗୁଣ୍ଡ ପକାଇଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଆପଣ ଏଣ୍ଡିଂରେ ଜାଣିପାରିବେ ତରକାରୀ କଲର୍ଟା କେମିତି ଆସିଲା। ତାପରେ ସେ ପିଆଜ ଭାଜି ହେଇଗଲା ପରେ ସେଥିରେ କ'ଣ କରିବେ ନା ଅଦା ରସୁଣ ପେଷ୍ଟ ଟିକେ ପକାଇଦେବେ। ମୁଁ ଏଠି 250 ଗ୍ରାମ ପିଆଜରେ ପାଖାପାଖି 50 ଗ୍ରାମ ରସୁଣ ଆଉ 25 ଗ୍ରାମ ଅଦା ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ଭଲସେ କଷେଇବେ। କଷେଇବା ପୂର୍ବରୁ, କଷେଇଲା ବେଳେ କ'ଣ କରିବେ ନା ଟିକେ ଲୁଣ ପକାଇଦେବେ ସେଥିରେ, ଆଉ ହଳଦୀ ଟିକେ ପକାଇଦେବେ। ହଳଦୀ ଲୁଣ ପକାଇଲା ପରେ ତାକୁ କ'ଣ କରିବେ ନା ବଢ଼ିଆ ସେ କଷେଇବେ। ମସଲାକୁ ଯେତେ କଷେଇବେ ଟେଷ୍ଟ ସେତେ ବଢ଼ିଆ ଲାଗିବ। ବାକି ଏଥିରେ ତ ଆଉ କିଛି ଚିକେନ୍ ନାହିଁ ଯେ ପକେଇକି ବେଶୀ ସମୟ କଷେଇବାକୁ ପଡ଼ିବ, ତେଣୁ ମସଲାକୁ ପୁରା ଭଲ ଭାବରେ କଷେଇଦେବେ। ମସଲା କଷେଇଲା ପରେ କ'ଣ କରିବେ, ଆମେ ଯେଉଁ ପୂର୍ବରୁ ଭାଜିକି ରଖିଥିଲେ ଆଳୁ, ତାକୁ ପକାଇଦେବେ। ଆଳୁ ପକାଇ ଟିକେ ଗୋଳେଇ ଦେବେ। ଆଉ ଆଳୁ ପକାଇଲା ପରେ ସେଥିରେ କ'ଣ କରିବେ ନା ଚିକେନ୍ ମସଲାଟା ପକାଇବେ। ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଅଲଗା ମସଲା ପକାଇବା ଦରକାର ନାହିଁ। ତାପରେ ସେସବୁ ବଢ଼ିଆ ସେ ଦେଖନ୍ତୁ କଷେଇ ଦେଇଛି। ଦେଖିପାରୁଥିବେ କଷାଟା କେଉଁ ଭଳିଆ ହେଇଛି, ବେଶୀ ଅଏଲି ନାହିଁ, ଯେମିତି ଘରେ ଆମର ଚୁଲିରେ ରନ୍ଧା ହୁଏ, ମାନେ ଆମ ଚୁଲିରେ ତ ରନ୍ଧା ହେଉଛି, ମାନେ ଯେମିତି ଆମର ଗାଁ ଷ୍ଟାଇଲ୍ ହୁଏ ସେଇ ଟାଇପ୍ର ହିଁ ହେଇଛି। ତାପରେ ସେଥିରେ ଝୋଳ ପାଇଁ ପାଣି ଦେଇଦେବେ। ବେସନ ତରକାରୀ ବେଶୀ ଝୋଳ ରଖିଲେ ଭଲ ଲାଗେନି, ପୁରା ଶୁଖିଲା କଲେ ଭଲ ଲାଗେନି, ସେଇ ଅନୁସାରେ ଆପଣ ପାଣି ଦେବେ। ସେସବୁ ଭଲସେ ଫୁଟିଗଲେ ସେଥିରେ ଆମେ ଯେଉଁ ଛାଣି ରଖିଥିଲେ ବେସନ ପକାଇ ତାକୁ ଚୁଲିରୁ ଓହ୍ଲେଇ ଦେବେ। ଓହ୍ଲେଇ ଦେବେ ମାନେ 2 ମିନିଟ୍ ଫୁଟେଇକି ଓହ୍ଲେଇବେ। ତା ଉପରେ ଗରମ ମସଲା ଛିଞ୍ଚି ଦେବେ, ଧନିଆ ପତ୍ର ଛିଞ୍ଚି ଦେବେ, ଆମ ବେସନ ତରକାରୀ ରେଡ଼ି ହେଇଯିବ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।